ଟଳିଲା ବଡ଼ ବିମାନ ଦୁର୍ଘଟଣା। ସାମ୍ନାସାମ୍ନି ହେଲେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ବିମାନ। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଟଳିଯାଇଛି। ରନ୍ୱେ ନିକଟସ୍ଥ ଟ୍ୟାକ୍ସି ୱେରେ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ଦୁଇଟି ଯାତ୍ରୀବାହୀ ବିମାନ ମୁହାଁମୁହିଁ ହୋଇଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ପାଇଲଟଙ୍କ ସତର୍କତା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଶତାଧିକ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ମୁମ୍ବାଇରୁ ଅହମ୍ମଦାବାଦ ଆସୁଥିବା ଏୟାର ଇଣ୍ଡିଆ ବିମାନ ଅବତରଣ କରିବା ପରେ ପାର୍କିଂ ବେ ଆଡ଼କୁ ଯାଉଥିବା ସମୟରେ ଭୁଲରେ ଅନ୍ୟ ଏକ ଟ୍ୟାକ୍ସି we ଭିତରକୁ ପଶିଯାଇଥିଲା। ସେହି ସମୟରେ ମୁମ୍ବାଇ ଅଭିମୁଖେ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ଇଣ୍ଡିଗୋ ବିମାନ ଟ୍ୟାକ୍ସି ୱେରେ ଆଗକୁ ବଢ଼ୁଥିଲା। ଦୁଇ ବିମାନ ପରସ୍ପରଠାରୁ ମାତ୍ର 200 ମିଟର ଦୂରତାରେ ବ୍ରେକ୍ ମାରି ଅଟକି ଯାଇଥିଲେ। ଏୟାର ଇଣ୍ଡିଆ ପାଇଲଟ ନିଜ ଭୁଲ ସମ୍ପର୍କରେ ତୁରନ୍ତ ଏଟିସିକୁ ସୂଚନା ଦେଇଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଆଗକୁ ଏୟାର ଇଣ୍ଡିଆ ବିମାନ ଆସୁଥିବା ସୂଚନା ଦେବା ସହ ଇଣ୍ଡିଗୋ ବିମାନକୁ ଅଟକାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଦୁଇ ବିମାନର ପାଇଲଟ ବିମାନ ଅଟକାଇବାରୁ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଥିଲା। ପରେ ଏୟାର ଇଣ୍ଡିଆ ବିମାନକୁ ସେଠାରୁ ପାର୍କିଂ ସ୍ଥାନକୁ ଅଣାଯାଇଥିଲା। ଇଣ୍ଡିଗୋ ବିମାନଟି ପ୍ରାୟ 20 ମିନିଟ୍ ବିଳମ୍ବରେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଡିଜିସିଏ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।